ଦ୍ୱିତୀୟ ଶ୍ରେଣୀ ପିଲା, ତମେ ତମର ବହି ବାହାର କରିବ। ଆମେ ତା ଦେହରେ କ'ଣ କ'ଣ ସଂଶୋଧନ କରିବା, କେଉଁଠି କ'ଣ ସବୁ ଅଛି ଭୁଲ, ତାକୁ ଦେଖି ସେ ଅନୁସାରେ କାମ କରିବା, ପଢ଼ିବା ସେ ଅନୁସାରେ। ହେଲା, ନେକ୍ସଟ ଦେଖ, ଆସ ପିଲାମାନେ, ଦ୍ୱିତୀୟ ଶ୍ରେଣୀ ପିଲା ଦେଖ, ତମ ବହି ବାହାର କର, ଖାତା କଲମ ବି ବାହାର କର। ଖାତାରେ ଲେଖିବା ସହିତ ବହିରେ ଅଣ୍ଡରଲାଇନ୍ କରିକି ସେ ଭୁଲକୁ ସଂଶୋଧନ କରିନେବା। ଦେଖ ଦ୍ୱିତୀୟ ଶ୍ରେଣୀ ପିଲା, ତମର ପୃଷ୍ଠା ବାହାର କର, କେଉଁଠି ଭୁଲ ଅଛି ଦେଖିବା। ପୃଷ୍ଠା ବାହାର କର, ପୃଷ୍ଠା 4, 4 ପୃଷ୍ଠା ବାହାର କର। 4 ପୃଷ୍ଠାରେ ଦେଖ, ଦେଖୁଛ ତ? 4 ପୃଷ୍ଠାରେ ଗୋଟେ ଭୁଲ ଅଛି। କ'ଣ? ବାପ ମାଙ୍କୁ ଲେଖା ହେଇଛି। ଏଇ ଯେଉଁ 1 ନମ୍ବର ଘଟେ, ତୁମେ କେଉଁ କାମରେ ବାପ ମାଙ୍କୁ ସାହାଯ୍ୟ କର, ପ୍ରଶ୍ନଟି ଏଇଆ ଅଛି ବହିରେ, ଏଇଆ ଭୁଲ ଅଛି। ଏ ଭୁଲଟିକୁ ଦେଖ। ବାପ ମା, ଆରେ ଆମେ ବାପ ମା କହୁ ଲେଖୁ, କ'ଣ ଠିକ୍ ହବ? ବାପା ମା, ବାପା ମା, ବାପ ମା ନୁହେଁ, ବାପା ମା। ଆମେ ତାହେଲେ କ'ଣ ଲେଖିବା ଠିକ୍? ମୁଁ ଠିକ୍ କଥାଟି ଏଇଠି ଲେଖୁଛି। ବାପା ଗୋଟେ ଆକାର ଛାଡ଼ିଲା, ବାପା ମା, ବାପା ମା ହେଲା। ଏଠି ବାପା ମାଙ୍କୁ, ବାପା ମାଙ୍କୁ, ବାପ ମା ନୁହେଁ ସେଇଟା, ଏଟା ବାପା ମା, ବାପା ମାଙ୍କୁ, ଅର୍ଥାତ୍ ତୁମେ କେଉଁ କାମରେ ବାପା ମାଙ୍କୁ ସାହାଯ୍ୟ କର। ମନେ ରହିଲା? ସମସ୍ତେ ବୁଝିଲ, ଲେଖିନେଲ? ଆଚ୍ଛା, ପରବର୍ତ୍ତୀକି ଯିବା ପିଲାମାନେ। ଦେଖ ପୃଷ୍ଠା 54, ପୃଷ୍ଠା 54, 54 ଏଇଟା। ନେକ୍ସଟ ଯିବା, ଦେଖ 54, 54 ପୃଷ୍ଠା ଦେଖ, ବାହାର କଲ ସମସ୍ତେ? 54 ପୃଷ୍ଠାରେ କେଉଁଠି ଭୁଲ ହେଇଛି ଦେଖ, ଅଣ୍ଡରଲାଇନ୍ କରାହେଇଛି। ଦେଖ ଏଇ ଶବ୍ଦଟିକୁ ଦେଖ, ଏଇଠି ଗୋଟେ ଅଛି, ସବୁ ରଙ୍ଗ ଯାକ ହେଲା ଗୋଳି, ମୟୂର ଦେହରେ ଦେଲା ବୋଳି। ମୟୂର ଦେଖ, ମୟୂର, ମୟୂର ତମକୁ ଠିକ୍ ଲାଗୁଛି? ମୟୂରଟା ଭୁଲ ଅଛି। କ'ଣ ଭୁଲ ଅଛି? ମୟୂରର ହର୍ଷୌକାର ଏଠି ଦିଆହେଇଛି। ମୟୂର କ'ଣ ହର୍ଷୌକାରେ କ'ଣ ହବ? ମୟୂର ହେଉଛି ଦୀର୍ଘୌକାର। ତାହେଲେ ମୋଟା ହେଇଗଲା ମୟୂର, ମୟୂର ତା ଠିକ୍ କ'ଣ ହବ? ଆମେ ଠିକ୍ଟା ଏଇଠି ଲେଖିବା ଦୀର୍ଘୌକାର। ବୁଝିହେଲା? ମୟୂର ଦୀର୍ଘୌକାର। ଦେଖିଲ ତ? ଏଠି ମୟୂରରେ ହର୍ଷୌକାର ଦିଆହେଇଛି, ଏଠି ମୟୂରରେ ଆମର ଦୀର୍ଘୌକାର ହବ। ବୁଝିହେଲା? ଲେଖିନେଲ? ମୟୂର ଆମେ ଦୀର୍ଘୌକାର କରିକିରି ଏଥର ପଢ଼ିବା। ହେଲା, ଏଠି ହର୍ଷୌକାର ଦିଆହେଇଛି, ସେଇଟା ଭୁଲ ଅଛି, ଆମେ ଦୀର୍ଘୌକାର କରି ପଢ଼ିବା। ନେକ୍ସଟକୁ ଯିବା। ନେକ୍ସଟ ବାହାର କର, ନେକ୍ସଟ 56 ପୃଷ୍ଠା ବାହାର କର। ଏଇଟା କେଉଁ ପୃଷ୍ଠା ଗଲା? ଏଇଟା 54। ନେକ୍ସଟ ଆମେ ଯିବା 56। ଏଇଟା 54 ଥିଲା ପିଲାମାନେ, ଏଇଟା 54 ପୃଷ୍ଠା ଥିଲା। ନେକ୍ସଟ ହେଉଛି 56 ପୃଷ୍ଠା। ତାହେଲେ 56 ପୃଷ୍ଠାକୁ ଯିବା। ଦେଖ 56 ପୃଷ୍ଠା ଦେଖ, ପେଜ୍ 56। 56 ପୃଷ୍ଠାରେ ଏଇଠି ଦେଖ, ଏଠି ଗୋଟେ ଗେଣ୍ଡା ଚିତ୍ର ଅଛି, ଏଠି ଶୁଣ୍ଢ। ତାକୁ କ'ଣ କରାଯିବ? ତାହେଲେ ଏଠି ଆମେ ଲେଖିବା ଗେଣ୍ଡା ଚିତ୍ରଟା ଶୁଣ୍ଢ ସହିତ ଯୋଡ଼ିବାନି, ଗେଣ୍ଡା ଚିତ୍ରଟା ଗେଣ୍ଡା ଚିତ୍ର ସହିତ ଯୋଡ଼ା ହେବ। ତାହେଲେ ଲେଖିବା ତୀର ଚିହ୍ନ ଗେଣ୍ଡା ଚିତ୍ର ସହ ଶୁଣ୍ଢଟି ଯୋଡ଼ା ହେଇଛି, ସେଇଟା ତୀର ଚିହ୍ନ ଗେଣ୍ଡା ଶବ୍ଦ। ତାହେଲେ ଗେଣ୍ଡା ରହିଲା କ'ଣ ଦେଖ, ଗେଣ୍ଡା, ଗେଣ୍ଡା ସହିତ କିଏ ଯୋଡ଼ା ହେବ ନା ସେଇ ଏଠି ଗେଣ୍ଡା ଚିତ୍ର, ଏଠି ଗେଣ୍ଡା ତୀର ଚିହ୍ନ ଦିଆହେଇଛି କେଉଁଠି ନା ଗେଣ୍ଡା, ଏଇଟା ଭୁଲ ହେଇଯାଇଛି, ଶୁଣ୍ଢରେ ଯୋଡ଼ା ହେଇଛି। ନେକ୍ସଟ ଯିବା।
ପିଲା ଦେଖ, ମାନେ 67 ପୃଷ୍ଠା, 6ରେ 7, 67 ପୃଷ୍ଠାକୁ ଆସ। 67 ପୃଷ୍ଠା ଦେଖ, ସମତାଳ ଧ୍ୱନି ଲେଖା ହେଇଛି। ସମତାଳ ଧ୍ୱନି, ଏଇଟା ସମତାଳ ଧ୍ୱନି ଲେଖା ହେଇଛି, ଏଇଟା ହବ ସମତାନ, ସମତାନ ଧ୍ୱନି। ସମତାଳ ଧ୍ୱନି ନୁହେଁ, ସମତାନ ଧ୍ୱନି। ଏଇଟା ହେଉଛି ପେଜ୍ 67, 67, 67। ନେକ୍ସଟ ଯିବା 100। 100 ପୃଷ୍ଠା 100କୁ ଦେଖ। 100ରେ ଖରାପ ଦେହ ଖରାପ ସମୟରେ ରୋଗୀମାନଙ୍କର ପରୀକ୍ଷା କରି ଔଷଧ ନେବା। ଏଠି ଭୁଲ ଅଛି କ'ଣ? ଦେହ ଖରାପ ସମୟରେ ରୋଗୀମାନଙ୍କର ପରୀକ୍ଷା କରି ଔଷଧ ନେବା ଜାଗାରେ ଔଷଧ ଦେବା, ଔଷଧ କେବଳ ନେବାଟା ଦେବା, ଏଇଟା ନେବା ଭୁଲ ଅଛି। ଏଇଟା ହେଉଛି ପେଜ୍ 100, ପୃଷ୍ଠା 100। ରୋଗୀ ଦେହ ଖରାପ ସମୟରେ ରୋଗୀମାନଙ୍କର ପରୀକ୍ଷା କରି ଔଷଧ ଦେବା ହେଲା। ନେକ୍ସଟ ଯିବା, ନେକ୍ସଟ ଯିବା, ଦେଖ ପେଜ୍ 160, ପେଜ୍ ନମ୍ବର 160, 160 ଦେଖ, ପ୍ରଶ୍ନ ଗୁନିକର, ପ୍ରଶ୍ନ ଗୁନିକର ଭୁଲ ଅଛି। ଏଠି କ'ଣ ହେବ? ପ୍ରଶ୍ନ ଗୁନିକର, ସୂଚନା ଗୁଡ଼ିକ ପଢ଼ି, ସୂଚନା ଗୁଡ଼ିକ ବୁଝି ପ୍ରଶ୍ନ ଗୁନିକର। ଏଇଟା ସବୁ ସୂଚନା ଗୁଡ଼ିକ ବୁଝି ଠିକ୍ ଅଛି, କେବଳ ପ୍ରଶ୍ନ ଗୁନିକର ଜାଗାରେ ଆମେ ଲେଖିବା ପ୍ରଶ୍ନ ଗୁଡ଼ିକର, ପ୍ରଶ୍ନ ଗୁଡ଼ିକର ହେଲା। ନେକ୍ସଟ ଯିବା, ନେକ୍ସଟ ପେଜ୍ ନମ୍ବର 161, ପେଜ୍ ନମ୍ବର 161। ଗଣେଶକୁ, ଗଣେଶକୁ ଖାଲି ଲେଖିଦେଉଛି ଏଠି, ଗଣେଶକୁ ଅଛି, ତାକୁ ଆମେ ଚେଞ୍ଜ କରିବା ଗଣେଶଙ୍କୁ ହେଲା, ଗଣେଶଙ୍କୁ, ବୁଝିହେଲା? ତାପରେ ପେଜ୍ 166, ପେଜ୍ 166 ଦେଖ। 166ରେ 166ରେ ଦେଖ, ଏଠି ଅଛି କୋଠରୀ, କୋଠରୀ, କୋଠରୀ ଦୀର୍ଘଇକାର ଅଛି। ଏଇଟାକୁ ଆମେ ଚେଞ୍ଜ କରିବା କ'ଣ? କୋଠରୀ, କୋଠରୀ ହର୍ଷଇକାର କରିଦେବା, କୋଠରୀ ହେଲା। ଏଇଟା ହେଉଛି ପେଜ୍ ନମ୍ବର 166। ତାପରେ ଆମେ ନେକ୍ସଟକୁ ଯିବା 179, ପେଜ୍ ନମ୍ବର 179, 179, 179ରେ ଦେଖ, ପେଜ୍ ନମ୍ବର 179, 179ରେ ଦେଖ ଉତ୍ପନ୍ନ ଲେଖା ହେଇଛି, ଉତ୍ପନ୍ନ। ଏଇଠି ଦେଖ ଭୁଲଟା, ଉତ୍ପନ୍ନ ସେଇଟା ଅଛି, ଠିକଟା କ'ଣ ହେବ ନା ଉତ୍ପନ୍ନ, ନ ଫଳା ହେଲା ଉତ୍ପନ୍ନ। ওই ଉତ୍ପନ୍ନଟାକୁ ଆଉ ଗୋଟେ ଏଠି ଠିକଟା ହେଉଛି, ଭୁଲଟା ଅଛି ଏଇଆ, ଆମେ ତାକୁ ସଂଶୋଧନ କରି ଉତ୍ପନ୍ନ କରିବା। 179 ଗଲା। ତାପରେ ଆସିବ ଦେଖ ପେଜ୍ ନମ୍ବର 201, ପେଜ୍ ନମ୍ବର 201, 201ରେ ଦେଖ ପିଲାମାନେ, 201ରେ ଦେଖ, ବସ୍ତାନି, ବସ୍ତାନି ଏଇଟା ହବ ଠିକଟା। ମୁଁ ଲେଖୁଛି ଏଇଠି ଦେଖ, ବସ୍ତାନି, ଏଇଟା ଭୁଲ ଅଛି, ଏଇଟା ଠିକ କରି ଲେଖିବା। ଦ୍ୱିତୀୟ ଶ୍ରେଣୀର ଏଇଟା ହେଉଛି ପେଜ୍ ହେଉଛି 200, 201। ଦ୍ୱିତୀୟ ଶ୍ରେଣୀ ପିଲାମାନେ ସମସ୍ତେ ବୁଝିଲ? ବର୍ତ୍ତମାନ ତୁମର ଦ୍ୱିତୀୟ ଶ୍ରେଣୀର ଝୁଲଣା 2ର ଯେଉଁ ଆମେ ସବୁ ଯାକ କରିଦେଲେ, ତୁମେ ତୁମର ସେଇ ଅନୁସାରେ ତାକୁ ଲେଖିନେଲ। ଆମେ କରିବା ନେକ୍ସଟ। ପିଲାମାନେ, ଦ୍ୱିତୀୟ ଶ୍ରେଣୀ ପିଲା ତୁମର ସରିଗଲା।
Come book. ସହଜ ଗାଇଡ ବୁକ୍, ଦେଖ ତାର ନୂଆ ଲୁକ୍, ସବୁ ପିଲାଙ୍କ ପସନ୍ଦ କମ୍ ବୁକ୍, କମ୍ ବୁକ୍।
ପଢା ଲେଖା ହବ ଏବେ ସହଜ, ଆଉ କିଛି ନାଇଁ ଟେନସନ। ଆଣିଛି ରେ ଜମ୍ବୋ ତାକୁ, ଦେଖ ତାର ନୂଆ ଆକ୍ସନ।
ସହଜ ଗାଇଡ ବୁକ୍, ଦେଖ ତାର ନୂଆ ଲୁକ୍, ସବୁ ପିଲାଙ୍କ ପସନ୍ଦ କମ୍ ବୁକ୍, କମ୍ ବୁକ୍।
ନେଇଯାରେ ନେଇଯାରେ ସାଙ୍ଗରେ ତୁ ଖମ୍ବୁକ୍।
କମ୍ ବୁକ୍।
ପ୍ରଥମ ଶ୍ରେଣୀରୁ ନବମ ଶ୍ରେଣୀ ଯାଏଁ କମ୍ବୁକ୍ 2027। ଡିପିଇପି ଶିଶୁ ମନ୍ଦିର ସମିତି ଓ ସଂସ୍ଥାନ ପାଇଁ ନୂଆ ନୂଆ ବୁକ୍, ଜମ୍ବୋ କମ୍ ବୁକ୍।
ନେଇଯାରେ ନେଇଯାରେ ସାଙ୍ଗରେ ତୁ।